ରଥେ ବସିଛ ରେବତୀ କାନ୍ତ।
ଏକ ହେଲା ସମର୍ପଣ, ଦୁଇ ହେଲା ଅର୍ପଣ। ଧ୍ୟାନ ଦେନା, ସମର୍ପଣ ଆଉ ଅର୍ପଣ। ଦେଖ ଭାଇ, ଏ ଛୋଟ କଥାଟା ତମେ ବହୁତ ଶୀଘ୍ର ବୁଝିଯିବ। ଭଗବାନଙ୍କୁ ମନେ ରଖିଥିବ, ପ୍ରାୟ ଲୋକ ଅର୍ପଣରେ ହିଁ ଭଲ ପାଆନ୍ତି ନାଇଁ, ଭଗବାନଙ୍କୁ ସମର୍ପଣରେ ଯାଅ। ଅର୍ଜୁନ ସମର୍ପଣ କରିଥିଲେ, ସୁଦାମା ଅର୍ପଣ କରିଥିଲେ, ଦି ଜଣ ଯାକ ଭକ୍ତ। ତାଙ୍କର ତ ତିନି ଜଣ ମୁଖ୍ୟ ଭକ୍ତ ନା, ଉଦ୍ଧବ ମଧ୍ୟ ଅଛନ୍ତି। କିନ୍ତୁ ବିଶେଷ କରି ମୁଁ କହୁଛି, ଗୋଟେ ହେଲା ସମର୍ପଣ, ଆଉ ଗୋଟେ ହେଲା ଅର୍ପଣ। ଆମେ ସମସ୍ତେ ଅର୍ପଣରେ ରହୁଛୁ ପ୍ରାୟ ସମୟ। ସମର୍ପଣ the best. Arjun ଭଗବାନ ଉପରେ ସମର୍ପଣ କରିଦେଲେ, ମୋର କିଛି ନାହିଁ ପ୍ରଭୁ, ମୁଁ ତ ଜାଣିଗଲି ଆପଣଙ୍କୁ, ଆପଣ ମୋତେ ପ୍ରମାଣ ଦେଇଦେଲେ, ଆପଣ ପରିଚୟ ଦେଇଦେଲେ। ଭଗବାନ ଆଗରୁ ବହୁତ ଗୀତାରେ ବହୁତ କଥା କହିଲେ, ୟାର ବହୁତ କଥା କହିଲେ, ଗୀତାରେ ବହୁତ କଥା କହିଲେ, 700 ଶ୍ଲୋକ କହିଲେ, କିଛି ହେଲାନି। ତାଙ୍କୁ ବିଶ୍ୱରୂପ ଦେଖିବା ପାଇଁ ପଡ଼ିଲା। ବିଶ୍ୱରୂପ ଦେଖିଲା ପରେ ଅର୍ଜୁନ ମାନିଗଲେ, ବୁଝିଗଲେ ଏବଂ ଶରଣ କରିଗଲେ, ସମର୍ପଣ କରିଗଲେ। ତେଣୁ ଭାଇ, ଯଦି ସମର୍ପଣ କରିବ ତ ତମର ଦାୟିତ୍ୱ ତା ଉପରେ। ଅର୍ପଣରେ ପ୍ରୋବ୍ଲେମ ଥାଏ। ଅର୍ପଣରେ କ'ଣ ପ୍ରୋବ୍ଲେମ ଥାଏ? ଯୋଉଟା ଆମେମାନେ ଆଜିକାଲି ସମାଜରେ ହେଉଛି ଅର୍ପଣ ବହୁତ କ'ଣ ଟିକେ ଗଭୀର ଜ୍ଞାନ କଥା ଯାଉଛି। ସୁଦାମା ଅର୍ପଣ ଭକ୍ତ, ଅର୍ପଣ କଲା। ଦେଖ, ସେଥିପାଇଁ ତ ଯୋଉ ଚଣା ନେଇଥିଲେ, ବର୍ଷା ହେଲା, ଗୁରୁମା ଦେଇଥିଲେ ତାଙ୍କର ଚଣା ନେଇ ଖାଅ, ସେ ଲୁଚେଇ ଖାଇଦେଲେ। କିରେ କହିଲେ, ଖାଇବା କ'ଣ ଆସିଥିଲା ପରେ? ନାହିଁ, ମୋ ପାଖରେ ନାହିଁ ତ, ମୁଁ ଖାଇନି ତ, କିଛି ତ ଦେଇନାହାନ୍ତି ଗୁରୁମା। ଅର୍ପଣରେ ଭାଇ ମିଛ ବାହାରିବ, ଅର୍ପଣରେ ଗଲତ ବାହାରିବ। ଅର୍ପଣ ଭକ୍ତମାନେ ଦେଖିବ ଅନେକ, କ୍ଷମା କରିବ ମୁଁ ନାଁ କହୁନି, ଅନେକ ପୂଜା ଅର୍ଚ୍ଚନା କରୁଛ, ଅନେକ ଭୋଗ ଲଗାଉଛ ଭଗବାନ ପାଖକୁ, ତମେ ମାନ ୟା ନ ମାନ, ହୁଏତ ମୁଁ ଜବରଦସ୍ତ କରିନି, ଇଏ ସତ୍ୟ। ଯେଉଁମାନେ ଭଗବାନଙ୍କୁ ଭୋଗ ଲଗାନ୍ତି, ବହୁତ ଅର୍ପଣ ଭାବରେ ଅଛନ୍ତି, ତାଙ୍କର ଜ୍ୟାଦା ସେ ଜ୍ୟାଦା ଭୁଲ ହୁଏ, କିନ୍ତୁ ସମର୍ପଣ ଭାବ ରଖ। ତେଣୁ ସୁଦାମା ଅର୍ପଣ ଭାବ ରଖିଥିବାରୁ ସିଏ ବି ଚଣା ଖାଇଦେଲେ, ଭଗବାନଙ୍କୁ ଫାଙ୍କିଦେଲେ, ମୁଁ ଖାଇନି। ଭଗବାନଙ୍କର ଜିନିଷ ବି, ଭଗବାନଙ୍କ ପୂଜା ଜିନିଷ ବି ଖାଇଗଲେ, ସମୁଦ୍ରକୁ ଇଶାରା କାଫି, ଭଗବାନଙ୍କୁ ଅର୍ପଣ କରିବା ଜିନିଷ ବି ଖାଇଗଲେ, ଯୋଉଥିପାଇଁ ତାଙ୍କୁ ଦରିଦ୍ର ହେବା ପାଇଁ ପଡ଼ିଥିଲା। ଅବଶ୍ୟ ପୁନଃ ତାଙ୍କୁ ଭଗବାନ ହିଁ କହିଥିଲେ, ଠିକ ଅଛି, ଯଦି ଅଭିଶାପ ତୋତେ ମିଳିଗଲା ତୁ ଦରିଦ୍ର ହେଇଯିବୁ, ମୁଁ ତୋତେ ପୁଣି ସମୟ ଆସିଲେ ଉଦ୍ଧାର ଦେବି। କାରଣ ଗରିବ ଅଲଗା, ଦରିଦ୍ର ଅଲଗା ଭାଇ। ତେଣୁ ମୁଁ ସେଇପାଇଁ କହେ ନା, ଭଗବାନ ଅନେକ ଲୋକଙ୍କୁ ଗରିବ କରିଛନ୍ତି, କାହାକୁ ଦରିଦ୍ର ନ କରନ୍ତୁ। ଗରିବ ଅଲଗା, ଦରିଦ୍ର ଅଲଗା। ଆଉ ସାଥୀ ଚ୍ୟାଲେଞ୍ଜ କରି କହୁଛି, ମୋ ସାଥୀ ପରିବାରରେ କେହି ଦରିଦ୍ର ହେବେନି। ଗରିବ କଥା ଅଲଗା, ଗରିବ କଥା ଅଲଗା। ସେଥିପାଇଁ ଭାଇ, ଏକ ହେଲା ସମର୍ପଣ, ଦୁଇ ହେଲା ଅର୍ପଣ। ଯଦି ସମର୍ପଣ ଭାବ ରଖିବ, ପ୍ରଭୁ ମୁଁ ତ ସଂସାରକୁ ଆସିଛି 60-70 ବର୍ଷ ପାଇଁ, ମୁଁ ଆସିଛି ସଂସାରକୁ 80 ବର୍ଷ ପାଇଁ, ମତେ ତୁ ଦେଇଛୁ ମୋର ଦିଟା ଝିଅ, ମୋ ପୁଅ, ମୋ ଭାଇ, ମୋ ବନ୍ଧୁ, ମୋ ସଖା, ମୋ ପତ୍ନୀ, ମୋ ବଗେରା ବଗେରା। ତେଣୁ ପ୍ରଭୁ ମୁଁ ବାସ୍ ନିମିତ୍ତ ମାତ୍ର, ଏକ ଡୋରିରେ ଫୁଲ ଭଳି ବନ୍ଧା ହେଇଛୁ, ଆମେ ଗୁନ୍ଥା ହେଇଛୁ। ତେଣୁ ଏଇ ଯୋଉ ଫୁଲର ଗୁନ୍ଥା ହେଇଛି, ଏ ଗୁନ୍ଥାରେ ଆମ ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, ମୋ ପରିବାର, ମୋ ସାତ ପିଢ଼ି, ଏସବୁ ଯାକ ହାରଟା ମୁଁ ଆପଣଙ୍କୁ ହିଁ ଅର୍ପଣ କରିଦେଉଛି। କ'ଣ ଅର୍ପଣ କଲି? ଭାବ ଅର୍ପଣ କଲି। ତେଣୁ ଭାଇ ସମର୍ପଣ ଆଉ ଅର୍ପଣ। ତେଣୁ ଯଦି ଆମେ ଭଗବାନଙ୍କ ଲୋକ, ଆମେ ଯଦି ସମ୍ପୂର୍ଣ୍ଣ ସମର୍ପଣ କରିଦେଲୁ, ପ୍ରଭୁ ଏ ହାରଟା ମୁଁ ଆମ ପରିବାରଟା ତୁ ହିଁ ଦେଇଛୁ, ଦାୟିତ୍ୱ ତୋରି, ମୋର କିଛି ନାହିଁ ପ୍ରଭୁ। ସେଇଥିପାଇଁ ଭାଇ ମୁଁ କହେ ନା, ରାବଣ ମଧ୍ୟ ଏତେ ତପ କରିଥିଲା, ଏତେ ଯଜ୍ଞ କରିଥିଲା, ସିଏ ବି ପତନ ହେଇଗଲା। କାରଣ ସଂଯମ କରିପାରିଲେନି, ଚରିତ୍ରକୁ ଛାଡ଼ିଦେଲା। ମୁଁ ସେଇପାଇଁ କହେ ଅନେକ ବାର କହେ, ଜଣେ ଯଦି ପାହାଡ଼ରୁ ଗିରିଯିବ, ପର୍ବତରୁ ପଡ଼ିଯିବ, ଖଣ୍ଡିଆ ଖାବରା ହେଇଯିବ, ହୁଏତ ଠିଆ ହେବାର ଚାନ୍ସ ଅଛି, କିନ୍ତୁ କାହା ନଜରରୁ ନ କର। କାହା ନଜରରୁ ଯଦି ଗିରିଯିବ, କାହା ଆଖି ଆଗରୁ ଯଦି ପଡ଼ିଯିବ, କାହାର ଯଦି ଚରିତ୍ରରୁ ପଡ଼ିଗଲ ନା, ତମେ ବଞ୍ଚିଥିଲା ପର୍ଯ୍ୟନ୍ତ ତମେ ଆଉ ଉଠି ପାରିବନି କେବେ। ଜଣେ ପାହାଡ଼ରୁ ପଡ଼ିଯାଉ, ଖଣ୍ଡିଆ ଖାବରା ହେଇଯିବ, ହୁଏତ ତାକୁ ଷ୍ଟ୍ରେଚର ଦ୍ୱାରା ବା ଆଶାବାଡ଼ି ଦ୍ୱାରା ଠିଆ କରିଦେଇ ହବ, କିନ୍ତୁ ଯଦି ଚରିତ୍ରରେ ତମେ କାହା ଆଖିରେ ଘିରିଗଲ, କାହା ଆଖି ନଜରରୁ ପଡ଼ିଗଲ ନା, ଜୀବନ ଥିଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ, ତମେ ଗଲା ପରେ ବି ଶୁଣିବା ପାଇଁ ପଡ଼ିବ ତମକୁ। ସେଥିପାଇଁ ଭାଇ ଆମେ ଈଶ୍ୱର ଲୋକ, ପୁନଃ ନେଇ ଆଇଲି, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁର ଲୋକ, ଆମେ ହରିର ଲୋକ, ଆମେ ଶରଣକୁ ଆସୁଛୁ, ଆମେ ପ୍ରଭୁର ଶରଣ ରହିଗଲୁ, ଆମେ ପ୍ରଭୁର ଭକ୍ତ ବନିଗଲୁ, ତେଣୁ ଆମକୁ ତା ଭଳିଆ ହେବା ଦରକାର। ଆରେ ଅର୍ଜୁନ କ'ଣ ପୁରା ଭାବରେ ସମର୍ପଣ କରିଗଲେ, ତେଣୁ ତାଙ୍କ ନାଁ ବି ଦ୍ୱିତୀକୃଷ୍ଣ ହେଇଗଲା। ଅର୍ଜୁନଙ୍କ ନାଁ ଦ୍ୱିତୀକୃଷ୍ଣ। ତାଙ୍କୁ ମଧ୍ୟ ଆକ୍ଟିଭିଟି, ତାଙ୍କର ଚାଲିଚଳନ, ତାଙ୍କ ରଙ୍ଗ ଢଙ୍ଗ ବେଳେବେଳେ କୃଷ୍ଣ ଭଳିଆ ଦେଖାଗଲା। ସେଥିପାଇଁ ଅର୍ଜୁନ ବି ବହୁତ ବାହା ହେଇଛନ୍ତି, ବହୁତ ବାହା ହେଇଛନ୍ତି, ତାଙ୍କୁ ଦ୍ୱିତୀକୃଷ୍ଣ ବନିଗଲା। କାରଣ ତମେ ଯାହା ପାଖରେ ରହିବ ତାର ଆକ୍ଟିଭିଟିରେ ତମେ ସେଇଭଳିଆ ହେଇଯିବ।
ପରୀକ୍ଷା କରି ଦେଖ। ତେଣୁ ତମେ ଯଦି ଭଗବାନଙ୍କର ଲୋକ ହେଇଗଲ, ତମେ ତ ହରିଜନ ହେଇଗଲ, ହରି ଲୋକ ହେଇଗଲ, ପ୍ରଭୁର ଲୋକ ହେଇଗଲ ନା। ଆରେ ଭାଇ, ପ୍ରଭୁର ଲୋକ ହବାର ସେଇ ପାଇଁ ତ ଦେଖୁନା, ଧଳା ପିନ୍ଧଛ, ନାମା ଲଗେଇଛ, ଚନ୍ଦନ ଲଗେଇଛ, ଲକେଟ ପକେଇଛ, ହଁ ନା ନାଇଁ? अपने आप। ଆଚ୍ଛା ଠିକ, ତମେ କହିବ ଏଠି ଘରକୁ ଯାଅ ନା, ଘରକୁ ଯାଅ, ତମ ମନକୁ ଡର ଆସୁଥିବ ବେଳେ, ହଁ ପ୍ରଭୁ ଅଛନ୍ତି, ହଁ କାଳେ କମକ ଢେଙ୍କି ପକ ଚାଲିଚଳ, अपने आप ଚେଞ୍ଜ ହେଇଯିବ। ଆଉ ଜଣେ ସାଧାରଣ ବ୍ୟକ୍ତି ବି ଦେଖୁ, ମାଇ ଚ୍ୟାଲେଞ୍ଜ, ସାଧାରଣ ବ୍ୟକ୍ତି ବି ଦେଖୁ ଆଉ କୌଣସି ଡିଭୋଟିକି ଦେଖୁ, ନିଶ୍ଚୟ ଲାଗିବ ହଁ ଇଏ କୁଛ ହେ, ଇଏ ଜରୁର କୁଛ ହେ, ଜରୁର କୁଛ ହେ। ହଁ ଭାଇ, କାହିଁକି ନା ସିଏ ଅନ୍ଦର କରେଣ୍ଟ ଟାଣିବ। ଏବେ ଆମେ ଯାଇଥିଲୁ, ମୋ ସାଙ୍ଗରେ ଯେଉଁ ପିଲାଟି ଯାଇଥିଲା ଖୋଗା ବୋଲି, ତ ଆମେ ଗଲୁ, ତ ମୁଁ କହିଲି ତୋର ଭୁଲ, ମୁଁ ଏଠି ଅଛି, ଠିଆ ହେଇଛି। କହିଲା ନାଇଁ ଆପଣ ଚାଲ। ତ ଗଲୁ, ତ ଏକ ଜାଗାରେ ସାଇଡ଼୍ ଏଠି ହେଲା, ମୋର ହୁସିଆରି ଫଟୋ ଫଟୋ ଉଠୁଛି ଦେଖିକି। ତ ଏକ ବ୍ୟକ୍ତି ସେ କାହାକୁ ବସେଇ ଦିଅନ୍ତି, ସମସ୍ତେ ଗାଳି ଦିଅନ୍ତି। ଦୁଇ ଜଣ ଫରେନର ହେଲେ କହିଲେ ବକରା କାହା ହଟା ଉସ୍କୋ, ସେ କାହାକୁ ବସେଇ ଦିଅନ୍ତି, ସବୁ ଖାଲି ଗାଳି ଦିଅନ୍ତି। ତ ଆୱାଜ ଜୋର ରହିଲା, ଆମେ ଦୂରରୁ ଠିଆ ହେଲୁ, ଦେଖିଲୁ, ଇଏ ବି ଠିଆ ହେଲା, ଆମ ଖଗା ଠିଆ ହେଲା, ଦେଖିଲା। ତ ମହାତ୍ମା ଲୋକ ପାଖ ଯିଏ ବି ସେଠି ମୁଣ୍ଡ ଚାଲ ଚାଲ, ଭଗବାନଙ୍କ ବ୍ୟାସ ଆସେ ନା ଆଜ୍ଞା, ଭଗବାନଙ୍କ ଜାଗା ଝୁଟ କହୁନି, ଚାଲ। ଆଉ ଯଦି କିଏ ଭୁଲରେ କିଛି ଡାଇରେକ୍ଟ କହିବ, ବହୁତ କଡ଼ା କଥା କହନ୍ତି। ତ ମୁଁ କହିଲି ଯିବୁ ସେଠି, ଯିବା, ଆ ଯିବା। ତ ଆମେ ଗଲୁ, ବସିଲୁ, ସେ ତ ଈଶ୍ୱରଙ୍କ ଜାଗା, ତ ଗାଳି ଦେବା ଦୂରରେ ଥାଉ, ଆମ ପାଖରେ ବସିଲେ ଯିବାକୁ ବି ନା ଧରିଲେନି, ମାନେ ଆମକୁ ଯାହା କହିବାକୁ କହିଲେନି। ଅନେକ ସମୟ ବସିଲୁ ଏବଂ ଶେଷରେ କହିଲେ ମେରା ବେଟା ହେ, ମେରା ବେଟା ହେ। ତ ଇଏ ଭାବୁଥିଲା ଭାଇ ଯାହା କହୁଛେ ଫରେନର ମାନେ କି ଆଚ୍ଛା ଏକ ଦେଖ ଟଙ୍କା ଜଣେ କହିଲେ ଆମକୁ रुपया में तोलता है, ଖରାପ ଭାଷାରେ କହିଲା ଟଙ୍କାରେ ତ ଭାଇ ଏ କହିବାର ଅର୍ଥ ବୁଝିପାରିଲ ନା, ଇଏ ଯୋଉ ଅନ୍ଦର କରେଣ୍ଟ ନା, କରେଣ୍ଟ ଟାଣିବ ଦେଖ ତ ଲାଗିବ ନା ଇଏ ମେରା କୋଇ ହେ, କୁଛ ନା କୁଛ ହେ, କୁଛ ନା କୁଛ ହେ। ତ କହିବାର ଅର୍ଥ ହଉଛି ଭାଇ, ତମେ ଯଦି ଈଶ୍ୱର ଶରଣକୁ ଆସିବ ନା, ଭଗବାନଙ୍କ ଶରଣକୁ ଆସିବ ନା, ତମ ଭିତରେ ଏକ ଏଭଳି ଦିବ୍ୟ ଜ୍ୟୋତି ପ୍ରକାଶ ହବ, ଏଭଳି ଜ୍ୟୋତିର୍ପୁଞ୍ଜ ପ୍ରକଟ ହବ, ଯୋଉ ସାଧାରଣ ଲୋକ ଭାବିବେ ନା ଇଏ ଜରୁର କୁଛ ହେ। ତମେ ବସରେ ଯାଅ, ଟ୍ରେନରେ ଯାଅ, ଦେଖିବ ତମକୁ ଡାକି ଯଦି ସିଟ୍ ନ ଦିଅ ମତେ କହିବ। ତା ଅର୍ଥ ତମେ ଭୁବନେଶ୍ୱର ଯିବ, କଟକରୁ ଭୁବନେଶ୍ୱର ଜାଣିକି ଡେରିରେ ଯିବ, ଗାଡ଼ି ହାଉସଫୁଲ ହେଇଗଲା, ପ୍ରଭୁ ସାରଥି କହିଛନ୍ତି ମତେ ଚେୟାର ମିଳିବ। ଏଇସା ମତ କର। ଏକ ବ୍ୟକ୍ତି ମୋ ଚିଠି ଲେଖିଥିଲା ବିହାରର, ପ୍ରଭୁଜୀ ବାସ ଯୋଗ ମାଗିଲେ, ଲାଷ୍ଟକୁ ଲେଖିଲେ ତିନି ଚାରିଟା ନମ୍ବର ଦେଲା। ମୁଁ ଭାବିଲି ଆମ ସରସ ସାରଙ୍କୁ ଦେଖିଲି, ଆଉ ପିଲାଙ୍କୁ ଦେଖାକୁ ଦେଖେଇଲି, ମୁଁ କହିଲି ଇଏ ମୋବାଇଲ ନମ୍ବର ଦେଖିଲୁ? କହିଲେ ନାଇଁ ମୁଁ ବୁଝିପାରିଲିନି। ମୁଁ କହିଲି ଆଚ୍ଛା ସିଂ ଜି कौन सा नंबर है, क्या है वो? ना प्रभु जी कृपया ଲଟେରୀ ଟିକଟ ଦେଇଛି, ମାନେ ଏଇ ଲଟେରୀ ଟିକଟ ଉଠେଇ ଦିଅ। ଭଗବାନଙ୍କୁ କୋଉ ରେଞ୍ଜରେ ତୁଳା ହଉଛି ଦେଖ। ତେଣୁ ନାଇଁ ଇଏ ଗଲତ, ଇଏ ଗଲତ ଭାଇ, ଇଏ ଠିକ ନୁହଁ। ତେଣୁ ଆମେ ଅନେକ ପୁଣି କହିଲି ନା ଯେ ଯିଏ ଘୋଡ଼ା ହେଇ ଜନ୍ମ ହେଇଛି ଘୋଡ଼ା ହେଇ ମରିବ, ବାଘ ହେଇ ଜନ୍ମ ହେଇଛି ବାଘ ହେଇ ମରିବ, ଜଣେ ଛେଳି ହେଇ ଜନ୍ମ ହେଇଛି ଛେଳି ହେଇ ମରିବ, କୁକୁର ହେଇଛି କୁକୁର ହେଇ ମରିବ। କିନ୍ତୁ ମଣିଷ ଏକମାତ୍ର ଯଦି ଭଗବତ ଶରଣକୁ ଆସେ ଏବଂ ତାର ଚରିତ୍ର ବଦଳି ଦିଏ ଏବଂ ମହାତ୍ମା ମହାପୁରୁଷ ଶରଣ କରିଯାଏ, ସରେଣ୍ଡର କରିଯାଏ, ସମର୍ପଣ କରିଯାଏ, अपने आप ସେ ପଶୁ ବନିବନି ଭାଇ, ପ୍ରଭୁ ବନିଯିବ। ଆଉ ଥଣ୍ଡା କାକରେ ବର୍ଷାରେ ଆମେ ବସି ଏଠି ହରିନାମ କୀର୍ତ୍ତନ ସଂକୀର୍ତ୍ତନ କରୁଛୁ ନା, ଏ ବୃଥା କେବେ ଯିବନି ଭାଇ, ଅସମ୍ଭବ, କେବେ ଯିବ ନାହିଁ। ସେଥିପାଇଁ ପୁନଃ କହୁଛି ଯେ ଆମର ଯେ ଜନ ତପ ଆଚରନ୍ତି ଦେବେ ତାଙ୍କ ବିଘ୍ନ ଚିନ୍ତନ୍ତି, ଏକ ମତ, ଦୁଇ ଇନ୍ଦ୍ରିୟମାନ ମତ, ଇନ୍ଦ୍ରିୟମାନଙ୍କ ଦ୍ୱାରା, ତିନି ରାବଣ ଭଳି ବ୍ୟକ୍ତି ମଧ୍ୟ ଏତେ ତପ କରି ମଧ୍ୟ ସିଏ ସଂଯମ କରିପାରିଲାନି, ଚରିତ୍ର ପାଇଁ ନଷ୍ଟ ହେଇଗଲା। ତ ମୋ କହିବା ତମମାନଙ୍କୁ ଏଇ ଶିକ୍ଷା ଯେ ଆମେ ପ୍ରଭୁର ଶରଣର, ଆମେ ପ୍ରଭୁର ଲୋକ, ଆମେ ଠାକୁର ଲୋକ, ଆମେ ସାରଥିର ଲୋକ, ବାସ୍ ଆମେ ସେଇଭଳି ହେବା ଦରକାର, ସେଇଭଳି ହେବା ଦରକାର। ସେଥିପାଇଁ ରାମକୃଷ୍ଣ ପରମହଂସ ଦେବ ଯେତେବେଳେ ମାଙ୍କ ପାଖରେ ପ୍ରବେଶ କଲେ, ମାଙ୍କ ପାଖରେ କଥା ହେଲେ, ତ ରାମକୃଷ୍ଣ ପରମହଂସ ଦେବ କାନ୍ଦିଲେ, ମା আমি কি মানিস করন, ମା ଗୋ আমি কি ମାନିস করো, ମା আমি কি ମାନିস করো। ରାମକୃଷ୍ଣ ଦେବ କହିଲେ ମତେ ମା, ମତେ ମଣିଷ ତୁ କର, ମତେ ଏକ ଆଚ୍ଛା ଇନସାନ ବନା। ଯଦି ମଣିଷ ହେଇ ମଣିଷର କାମରେ ମୁଁ ନ ଆସିବି, ମା ଗୋ আমি কি ମାନିস କର। ମାନେ ଓର ଆମେ କହୁଛୁ ତ ଇନସାନ, ଆମେ କହୁଛୁ ମଣିଷ, ଆମେ କହୁଛୁ ଆମର ଦିଟା ଗୋଡ଼ ଅଛି, ଦିଟା ହାତ ଅଛି, ମଣିଷ ଆମେ।
କିନ୍ତୁ କାର୍ଯ୍ୟ କରୁଛୁ ପଶୁର ମାନ୍ୟବର। ହଁ, ଇଏ ସତ୍ୟ। ଯୋଉ ମୁଁ ସମସ୍ତଙ୍କ କଥା କହୁନି ଭାଇ, ସମସ୍ତଙ୍କ କଥା କହୁନି। ଯିଏ ତ ଅନେକ ବର୍ଷ ହେଲା ପ୍ରଭୁ ଶରଣକୁ ଆସି ଚେଞ୍ଜ ହେଇଯାଅ। ଯୋଉମାନେ ବି ନୂଆ ଆସ, ଚେଞ୍ଜ ହେଇଯାଅ ଯେ ଆମେ ଇନସାନ 60 ବର୍ଷ 70 ବର୍ଷ ପାଇଁ ଆସୁ, ଜାଦା ବଞ୍ଚିବାନି ଆମେ। ଆମେ ଆପରେ ଗାଈ ଘୁଷୁରି ଗଧା ହବାନି। ଏମିତି କରିବା ଯେ ପୁଣି ଆସି ସତ୍ସଙ୍ଗରେ ବସୁଥିବା, ପୁଣି ତା ନାଁ ଧରି ଗୀତ ଗାଉଥିବା। ସେଥିପାଇଁ ପ୍ରୟାସ ବି ଚାଲିଛି, ସେଥିପାଇଁ ତ ପ୍ରୟାସ ବି ଚାଲିଛି ଭାଇ। ଏବେ ଆମେ ଯାଇଥିଲୁ ଯୋଉ ମେଳାକୁ ସ୍ନାନ କରିବା ପାଇଁ, ତ ସେ କହିଲେ ସ୍ନାନ କଣ, ମୁଁ ମୋ ପାଇଁ ଯାଇଥିଲି ନା ଭାଇ। ସେଥିପାଇଁ ସତ୍ସଙ୍ଗ ଶେଷରେ କଣ ଯାଏ, ମେରା ଭାରତ ଅଖଣ୍ଡ ରହେ, ବିଶ୍ୱର ମଙ୍ଗଳ ହଉ, ଭକ୍ତର ଉନ୍ନତି ହଉ, ଭକ୍ତର ବହୁତ ଉନ୍ନତି ହଉ। ସେଥିପାଇଁ ଆମର ଯୋଉ ଅମାବାସ୍ୟା ଦିନ ବହୁତ ଫୋନ ଗଲା ଯେ କ'ଣ ଆଜ୍ଞା କିଏ ମରିଗଲା, କିଏ ମଲା, ଯିଏ ମରିବା କଥା ମଲା, ତୋର କଣ ଗଲା? କାରଣ ସେ ଆକ୍ଚୁଆଲି ସେ ଭାଇ ଭିତର କଥା ତ କହିବାଟା ଠିକ ନୁହଁ। ଏବେ ଯାଉଛନ୍ତି ବହୁତ ଲୋକ ସ୍ନାନ କରିବା ପାଇଁ, ସେଦିନ ମଧ୍ୟ ଆମର ଓଡ଼ିଶାରେ କିଛି ଲୋକ ଯାଇଥିଲେ, ତ ବୁଝିବେନି ଠିକ ନା। କିଛି ଲୋକ ପଳେଇଲେ ଗଙ୍ଗାରେ ସ୍ନାନ କଲେ, କିଛି ଲୋକ ଯମୁନାରେ ସ୍ନାନ କରିଦେଲେ, ତ୍ରିବେଣୀରେ ସ୍ନାନ କଲ କୋଉଠି? ତ ଅନ୍ୱେଷରୀ ଗଲା, ଜାତି ଗଲା, ପେଟ ପୁରିଲାନି। ଏପଟୁ ଯମୁନା ଆସିଛି ତ ସେ ପାଣି ନୀଳ, ଏପଟୁ ଗଙ୍ଗା ଆସିଛି ସେ ପାଣି ରେଡ୍। ଏମାନେ ଗଲେ, ପଇସା ଖର୍ଚ୍ଚ କରି ଗଲେ, ଆମେ ସ୍ନାନ କରିବୁ, ଗଙ୍ଗା ସ୍ନାନ କଲେ, କିଛି ଲୋକ ଯମୁନା ସ୍ନାନ କଲେ, ତ୍ରିବେଣୀ ସ୍ନାନ କରୁନାହାନ୍ତି କିଛି ଲୋକ, କିଛି ଲୋକ, ମୁଁ ସମସ୍ତଙ୍କ କଥା କହୁନି। କାରଣ ଏ ଜ୍ଞାନ ଯଦି ମହାତ୍ମା ମହାପୁରୁଷଙ୍କ ଶରଣକୁ ଆସିଲେ ସିନା ନେଇଥାନ୍ତେ ଭାଇ। ଚାଲ ମୌନି ଅମାବାସ୍ୟା ଯିବା, ସମସ୍ତେ ସ୍ନାନ କଲେ ଗଙ୍ଗାରେ, ଆଚ୍ଛା ହେ, ଯମୁନାରେ ଆଚ୍ଛା ହେ, କିନ୍ତୁ ତ୍ରିବେଣୀରେ ସ୍ନାନ କଲେନି ନା। କାରଣ ଗଙ୍ଗା ଯମୁନା ସିନା ଆସିଛି, ଏପଟ ନୀଳ ପାଣି ଦେଖାଉଛି, ସେପଟ ନାଲି ପାଣି, କିନ୍ତୁ ମଝିରେ ଯୋଉ ଡିପ ଅଛି ସରସ୍ୱତୀ ଭିତରୁ ଫୁଟି ବାହାରିଛି, ଅଭିଶାପ ପାଇଁ ଲିପ୍ତ ହେଇଯାଇଛି, ଭିତରୁ ଫୁଟି ବାହାରିଛି। ଏ ଜାଗା ଏବେ ମତେ ଦିଅ ଏତିକି ପାଣି ନା, ଜାଦା ତ ହବନି, ଏତିକି ମ୍ୟାକ୍ସିମମ୍ ଏତିକି। କିନ୍ତୁ ଏପଟକୁ ଅକାତ ପାଣି, ସେପଟକୁ ଅକାତ ପାଣି, ସେଇ ଡିପ ଭିତରୁ ହିଁ ବାହାରୁଛି, ଝରୁଛି ସରସ୍ୱତୀ। ତ ତିନି ଜଣ ସେଠି ମିଶିବାରୁ ହିଁ ସଙ୍ଗମ ହଉଛି, ଗଙ୍ଗା ଯମୁନା ସରସ୍ୱତୀ। ତ ସେଠିକି ଭାଇ ଯିବ, ଏତେ ଲୋକ ଟଙ୍କାରେ ନବ କିଏ ତାଙ୍କୁ? ଏଠିକି ଗଲେ ମଇଁଷି ଭଳିଆ ପଶିଯିବେ, ମଇଁଷି ଭଳିଆ ବାହାରିଗଲେ, ଆମକୁ ପୁରା ପୁଣ୍ୟ ହେଇଗଲା, ଆମେ ସ୍ୱର୍ଗକୁ ପଳେଇବୁ। ମାନେ ଆମର ପରିସ୍ଥିତି ହେଉଛି ଏ ଆଜିକାଲିର। ମୁଁ ମେଳାକୁ ଲକ୍ଷ୍ୟ କରି କହିବାର ଅର୍ଥ ହେଉଛି ଆମେ ମଧ୍ୟ ସେୟା କ'ଣ ନା କୌଣସି ମହାତ୍ମା ମହାପୁରୁଷ ପାଖକୁ ପଳେଇବୁ, କାନରେ ମନ୍ତ୍ର ନେଇଯିବୁ, ବାସ୍ ତାଙ୍କର ଦିଆ ହୁଆ ଡ୍ୟୁଟିକି, ତାଙ୍କର ଦିଆ ହୁଆ ବାଣୀକି, ତାଙ୍କର ଦିଆ ହୁଆ କଥାକୁ ମାନିବନି। ତେଣୁ ଏହି ପତନ ହବ। ଆମେ ସବୁ ଜାଣିଛୁ, ଆମେ ଜାଣିଛୁ ଆମର ଅସୁବିଧାର କାରଣ କ'ଣ, ଆମେ ଜାଣିଛୁ। ମୁଁ ତ ସେଇଥିପାଇଁ ଗୋଟେ ସୁନ୍ଦର କ୍ରାନ୍ତି ଚାହୁଁଛି ଯେ ସ୍ୱତନ୍ତ୍ର ପରିବାର ଗଠନ, ସାଥୀ ପରିବାର ସ୍ୱତନ୍ତ୍ର ପରିବାର ହେବା ଦରକାର। ଆମେ ଇନସାନ ଇନସାନ ହେବା ଦରକାର ଭାଇ। କିନ୍ତୁ ଆମେ କ'ଣ କରୁଛୁ ଭାଇ? ଆମେ ଗଡ଼ବଡ଼ି କରୁଛୁ। କେମିତି? ମୁଲ୍ଲାର ବାହାଘର ଲାଗିଲା, ଆମର ହିରୋ ହଉଛି ମୁଲ୍ଲା ନସିରୁଦ୍ଦିନ। ମୁଲ୍ଲାର ବାହାଘର ଲାଗିଲା, ମୁଲ୍ଲା ନସିରୁଦ୍ଦିନ ବାହାଘର ଲାଗିଲା, ତ ତାର ଶ୍ୱଶୁର ଘର ଲୋକ ଦେଖିବାକୁ ଆସିଲେ ମୁଲ୍ଲା। ମୁଲ୍ଲାକୁ ପଚରାଗଲା, ମୁଲ୍ଲାର ସବୁ ବିରାଦର ସବୁ ରହିଲେ, ତାଙ୍କର ଯାହାକୁ କନ୍ୟା ତାଙ୍କ ବାପା ଶ୍ୱଶୁର, ସେମାନେ ସବୁ ଆସି ପହଞ୍ଚିଗଲେ। ମୁଲ୍ଲାକୁ ପଚାରିଲେ, ମୁଲ୍ଲା ନମସ୍କାର କଲା। ମୁଲ୍ଲା ନସିରୁଦ୍ଦିନକୁ ପଚରାଗଲା, ଶ୍ୱଶୁରଜୀ ପଚାରିଲେ, ମୁଲ୍ଲା ତମେ ମୋ ଝିଅକୁ ବାହା ହବ ଜାଣିଛ ନା? ହଁ ଆଜ୍ଞା। ନା ସତ କହିଲ, ତମେ ଜୁଆ ଖେଳ? କହିଲା ଜୁଆ କେମିତି ଜାଣେ ନା, ତାର କେତେଟା ତାସ ଜାଣେ ନା, ଜୁଆରେ ଯୋଉ ଚକ ବୁଲେ ତାକୁ ମୁଁ ଜାଣେ ନା, ଗୋଟା କଣ୍ଟା ପକେଇ ଜୁଆ ଖେଳାଯାଏ ତାକୁ ବି ଜାଣେ ନା, ଘୋଡ଼ାରେ ଲକ୍ଷ ଲକ୍ଷ ଟଙ୍କା ଲଗାଏ ସେ ଜୁଆ ବି କ'ଣ ମୁଁ ଜାଣେ ନା। ହଁ ଇଏ ବି ସତ୍ୟ ନା? କ'ଣ ସତ୍ୟ ନା? କେତେଟା ଏକା, କେତେଟା ଟିକା, ତାପରେ ଚାରିଟା ରଜା ଥାଏ, ଚାରିଟା ଜୋକର ଥାଏ, ଚାରିଟା ପାନ ଥାଏ, ଏସବୁ ମଧ୍ୟ ମୁଁ ଜାଣେ ନା। ବୁଢ଼ା କହିଲା ହଁ ବହୁତ ଭଲ, ଭଲ, ବହୁତ ଭଲ। କହିଲେ ଆଚ୍ଛା ମୁଲ୍ଲା, ତୁ ପଇସା ବାହାରେ ଉଡ଼ାଉ କେବେ? ମୋ ଝିଅ ଗୋଟେ ବୋଲି ତ ଦେବି ନା। କହିଲେ ଆଜ୍ଞା ବାହାରେ ପଇସା ଉଡ଼େଇବା ମାନେ ଯୋଉ ଯାଆନ୍ତି ରାତିରେ ଡେରି କରି ଆସନ୍ତି ଫିଲ୍ମ ଯିବା, ଆଉ ରାତିରେ ରାତି 2ଟା 4ଟା ପର୍ଯ୍ୟନ୍ତ ବୁଲିକି ଫିଷ୍ଟି କରି ଖାଇବା, ଆଉ ସବୁ ଇଏ ଗାଡ଼ିରେ ଯାଆନ୍ତି, ଆଉ ସବୁ ନେଇକି ସବୁ ସାଙ୍ଗ କରି ବୁଲାନ୍ତି, ଏସବୁ ମୁଁ ଜମା ଜାଣିନି। କହିଲେ ଠିକ। ତ ମୁଲ୍ଲା ନସିରୁଦ୍ଦିନ ବାହାଘର ଠିକ ହେଇଗଲା। ଶ୍ୱଶୁର କହିଲେ ବଢ଼ିଆ ଜୋଇଁ। ଶ୍ୱଶୁର ଖୁସି ହେଇ ପଳେଇଲେ, ସବୁ ଠିକ ଠାକ ହେଇଗଲା। ଶ୍ୱଶୁରର ଭାଇ ଥିଲେ, ଦାଦା ଶ୍ୱଶୁର, କହିଲେ, ଆଚ୍ଛା ମୁଲ୍ଲା, ଆଚ୍ଛା ତମ ପାଖରେ କ'ଣ ଗୋଟେ ବି ଖୋଟ ଗୁଣ ନାହିଁ, ଗୋଟେ ବି ଖରାପ ଗୁଣ ନାହିଁ? ସତ କହିବ। କହିଲେ, ଅଛି ନା। ନା କ'ଣ? ନା ମୁଁ ମିଛ କହେ। ତା ମାନେ ତୁ ତ କହିଲୁ ମୁଁ କିଛି ନିଶା ଖାଉ, ନିଶା ଖାଏନି। ତୁ ଯଦି ଜୁଆ ଜାଣିଲୁ, ତୁ ଜାଣିଲୁ କେମିତି ତା ଆସେ, ତାହେଲେ ସେ ସବୁ ଗୁଣରେ ଭରିପୁର। ତ କହିବାର ଅର୍ଥ ହଉଛି ଭାଇ, ମୁଲ୍ଲା କହିଲା ସତ୍ୟ କହୁଛି ଏହା, ସତ୍ୟ କହୁଛି ଏହା ଯେ ମୁଁ ଜୀବନରେ ବହୁତ ମିଛ କହେ। ମାନେ ମୋର କହିବାର ଅର୍ଥ ହଉଛି ଏହା, ଆମେ ଜୀବନରେ ଭାଇ ସେୟା କରୁ, ଆମେ ଜୀବନରେ ସେୟା କରୁ ଯୋଉଥିପାଇଁ କି ଆମେ ସବୁ ଜାଣୁ, ଆମ ନିଜର ଗୁଣ, ଆମର ନିଜର ପରିସ୍ଥିତି ପାଇଁ ଆମେ ଦୁଃଖ ପାଉ। ଆଜି ପିଲା ଅମଣିଷ ହେଇଗଲା କହୁଛୁ ନା, ଆମେ କହୁ ପିଲା ଅମଣିଷ ହେଲା, ଦାୟୀ ଆମେ ନିଜେ। ଆମେ କହୁଛୁ ଝିଅ ଅବାଟକୁ ପଡ଼ିଲା, ଦାୟୀ ଆମେ ନିଜେ। ଯାହା ମୋ କଥା କଡ଼ୁଆ ଲାଗିପାରେ, କିନ୍ତୁ ଇଏ ସତ୍ୟ ଭାଇ, ଇଏ ସତ୍ୟ। ସେଥିପାଇଁ କହିଲି ନା, ପାହାଡ଼ରୁ ପଡ଼ିଗଲେ ମଧ୍ୟ ଖଣ୍ଡିଆ ଖାବରା ହେଇ ତମେ ଠିଆ ହେଇପାରିବ, କିନ୍ତୁ କାହା ନଜରରୁ ଗିରିଯିବ, ଚରିତ୍ରରୁ ଗିରିଯିବ ତ ଅସମ୍ଭବ। ଜୀବନରେ ଉନ୍ନତି କରିବା ପାଇଁ, ଜୀବନରେ ନାଁ କମେଇବା ପାଇଁ ନା ଭାଇ, ବହୁତ ବହୁତ ଦିନ ଲାଗିଯିବ ତମକୁ। ଲାୟକ ବନିବା ପାଇଁ ଜୀବନ ସାରା ଦରକାର ପଳେଇବ, ନାଲାୟକ ବନିବା ପାଇଁ ଅଧଘଣ୍ଟା ଲାଗିବନି। ଜୀବନରେ ନାଁ କମେଇବା ପାଇଁ, ଜୀବନରେ ଭଲ କରିବା ପାଇଁ ତମକୁ ହୁଏତ ସାରା ଲାଇଫ ସାକ୍ରିଫାଇସ୍ କରିବାକୁ ପଡ଼ିବ, କିନ୍ତୁ ବଦନାମୀ, ନିନ୍ଦା ବା କିଛି କିଛି ଲୋକଙ୍କ ଆଗରେ ଗିରିବା ପାଇଁ ବହୁତ କମ ସମୟ ଲାଗିବ। କାରଣ ସିଲଟରେ ବହୁତ ଲେଖା ଲେଖ, ଗୋଟିଏ ବୁନ୍ଦି ପାଣି ସମାପ୍ତ କରିଦିଏ। ପିଲାବେଳେ ଆମେ ଡ୍ରପ୍ରେ ସିଲଟ ଦଉ, ଏବେ ତ ସବୁ ଉଠିଗଲେଣି, ସେତେବେଳେ ନଉ କୋବି ନଡ଼ା ମଧ୍ୟ ନଉ, ଛେଚିକି ଆମେ ଲିଭଉ, ନହେଲେ ଟୋପାଏ ପାଣି। ସିଲଟ ସାରା ଲେଖା ଟୋପାଏ ପାଣିରେ ସମାପ୍ତ ହେଇଯିବ ଭାଇ ଲେଖା। ସେଥିପାଇଁ ଭାଇ ଆମେ ଭଗବାନଙ୍କ ଶରଣକୁ ଆସୁଛୁ, ଈଶ୍ୱର ଶରଣକୁ ଆସୁଛୁ, 420 କାମ କରୁଛୁ, ପଚାରିଲା ବେଳକୁ କହୁଛୁ ଭଗବାନଙ୍କୁ ନାହିଁ। ଯେମିତି ମୁଲ୍ଲା କହିଲା ମୁଁ ଜମା ମିଛ କହେ ନା, ମୁଁ କ'ଣ କରେ, ଜମା ନିଶା ଖାଏ ନା, ମୁଁ ଜୁଆ ଜମା ଖେଳେ ନା, କ'ଣ କରୁ ନା ମିଛ କହେ। ମାନେ ସେ ଗୋଟିଏ ବୁନ୍ଦା ପାଣି ସବୁ ସମାପ୍ତ କରିଦେବ। ଚାହେ ତମେ ଅନେକ ପୁଣ୍ୟ କର, ଏଠିକି ଆସିଲ, ପ୍ରଭୁ ପାଖରେ ବସିଲ, ସତ୍ସଙ୍ଗ ବସିଲ, ହରିଶରଣକୁ ଆସିଲ, ଭଲ କାମ କଲ, କୀର୍ତ୍ତନ ଭଜନ କଲ, ଏଠୁ ଗଲା ପରେ ତମେ ଯଦି ମୁଲ୍ଲା ନସରୁଦ୍ଦିନ ବନିବ ତ ମୁଁ କ'ଣ କରିବି ସେଠି? ଆଜ୍ଞା ପ୍ରଭୁ ପାଖକୁ ସେ ଏତେ ଦିନ ଦୌଡୁଥିଲା। ହଁ, ମୁଁ କହିଲି ପଚାର ତୋ ପୁଅକୁ ଯାଇକି, ତୋ ପୁଅକୁ ଯାଇ ପଚାର। ଏଠୁ ଠିକ ଆସିଲା, ମୁଲ୍ଲା ନସରୁଦ୍ଦିନ ଭଳି ବସିଲା, କହିଲା ମୁଁ କିଛି କରେ ନା, କିନ୍ତୁ ମିଛ ଗୋଟେ କହେ, ତା ମାନେ ସବୁ ସେ କରେ ସେଠି। ସେଥିରେ ଭାଇ କ'ଣ ହବ? ତେଣୁ ଅର୍ଜୁନ ଭଳି ଯଦି ତମେ ଭାଇ ସମର୍ପଣ କରିଯିବ ତ ଭଗବାନ ତମକୁ ସାଥ ଦେବେ, ଦରକାର ପଡ଼ିଲେ ତମକୁ ଜିମିଦାର ନେବେ ତମର। ତମେ ଯଦି ଅର୍ଜୁନ ଭଳି ସମର୍ପଣ କରିବ ନାହିଁ, ତମେ ବେଳକୁ ବେଳ ସବୁବେଳେ, ମୁଁ ଥରେ ଅନେକ ବାର ମୁଁ କହିଯିବି, ଅନେକ ବାର କହିଯିବି। ତେଣୁ ଭାଇ ଆମେ ହରିଶରଣର ଲୋକ, ଭଗବାନଙ୍କ ଶରଣର ଲୋକ, ଆମେ ଏଇଆ କରୁଛୁ, ଯଦି କିଛି ଭଲ କାମ ହେଇଯାଉଛି ସବୁବେଳେ ଘରେ ଯାଇ ବାହାଦୁରୀ ବାଡ଼ଉ, ଏମିତି ହେଇଥାନ୍ତା, ମୁଁ ଯାଇ କହିଦେଲି, ସେ ମନ୍ତ୍ରୀ କହିଦେଲି, ସେଠି ଯାଇ କରିଦେଲି, ଏଇଟା କଲି, ସେଇଟା ହେଇଗଲା, ତ ହେଇଗଲା ନା। କିନ୍ତୁ ଯଦି କିଛି ଭୁଲ ବା କିଛି ଅସୁବିଧାରେ ପଡ଼ିଗଲ, ସାଙ୍ଗେ ସାଙ୍ଗେ କ'ଣ କହୁଛ? ଭଗବାନଙ୍କୁ ଦୋଷ ଦଉଛ। ମୁଁ ଦେଖିଛି ଅନେକ ବାର, ଭଗବାନ ମତେ କାହିଁ ଏତେ ଦୁଃଖ ଦେଲୁ, କାହିଁ ଯେତେବେଳେ 420 କରୁଥିଲୁ ସେତେବେଳେ ତ କହୁନଥିଲୁ। ଆମର ପରିସ୍ଥିତି ଭାଇ ଏଇଆ, ଆମର ଆତ୍ମବିଶ୍ୱାସ ତୁଟେଇ ଦଉଛୁ ଆମେ ନିଜକୁ ନିଜେ, ଆମେ ସମର୍ପଣ ଭାବ ରଖୁନୁ। ଆମେ ସମର୍ପଣ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଆସିଲେ, ଯୁଦ୍ଧ ହଉଥିଲା, ଦି ଜଣଙ୍କର ରଥରେ ଗଲେ, ବା ସରି ନନ୍ଦିଘୋଷ ରଥରେ ଗଲେ, ଯୁଦ୍ଧ ହେଲା। ମହାଭାରତରେ ସେଦିନ ବହୁତ ବହୁତ ମରିଗଲେ ସୈନ୍ୟମାନେ, ବହୁତ ସୈନ୍ୟମାନେ ମରିଗଲେ। ଅର୍ଜୁନ ମାରିକି ଧୂଳିସାତ କରିଦେଇଛନ୍ତି, ବହୁତ ରଥୀ ମହାରଥୀ ମରିଯାଇଛନ୍ତି। ଅର୍ଜୁନ ଭାରି ଖୁସି, ପୁରା ମୁଚରେ ହାତ ମାରି ମାରି ଆସିଲେ। ଯୁଦ୍ଧ ସରିଲା, ଆସିଲେ ଶିବିରକୁ ଆସିଲେ। ଶିବିର ପାଖରେ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ ଓହ୍ଲାଅ। ଅର୍ଜୁନ ଟିକେ ଷ୍ଟାଇଲ ମାରି ଆରମ୍ଭ କଲେ, କାରଣ ସେଦିନ ବହୁ ଯୁଦ୍ଧରେ ଜିତିଛନ୍ତି। ଆମେ ମଧ୍ୟ ଦେଖିଛୁ ବେଳେବେଳେ କିଛି ବାବୁମାନେ ବସିଥିବେ ତ ଡ୍ରାଇଭର ଆସି ଖୋଲିବ, ଡ୍ରାଇଭର ଆସି ବାବୁ ବସାଇଲା ପରେ ବନ୍ଦ କରିବ, ଗାଡ଼ି ରହିବ ଯେଉଁଠି ପହଞ୍ଚିବା କ୍ଷେତ୍ରରେ, ସେଠି ମଧ୍ୟ ଡ୍ରାଇଭର ଆସି ଖୋଲିବେ, ତାହେଲେ ସାର୍ ଓହ୍ଲେଇବେ। କିନ୍ତୁ ଗାଡ଼ି ରହିଲେ ସାର୍ ଓହ୍ଲେଇବ ନା? ହଁ, ସେମିତି ବିଜି ଅଛ ଭିନ୍ନ କଥା, ଫୋନ୍ ଆସିଛି ଭିନ୍ନ କଥା, କିଏ ବସିଛି କଥା ହଉଛ ଭିନ୍ନ କଥା, ଆମେ ଦେଖିଛୁ ବି। ତ ଅର୍ଜୁନ ମଧ୍ୟ ସେଇଭଳିଆ ଭାବିଲେ, ମୋ ଡ୍ରାଇଭର ଆସି ଟିକେ ଖୋଲୁ ନା, ତ ସେ ଜାଣିକିରି ବସିଗଲେ ଗ୍ରେମ୍ ମାରିକି। ତ ଭଗବାନ ପୁଣି କହିଲେ, ହେ ଗୁଡ଼ାକେଶ ଥରେ ଓହ୍ଲେଇ ଯାଅ।
ତ ଅର୍ଜୁନ ନ ଜାଣିଲା ଭଳିଆ ବସିଗଲେ, ନ ଶୁଣିଲା ଭଳିଆ। ତ ଭଗବାନ ବ୍ୟସ୍ତ ହଉଛନ୍ତି, ଆରେ ତୁ ଓହ୍ଲା ନା, ଜଲ୍ଦି କାମ ଅଛି ଅର୍ଜୁନ, ବହୁତ କାମ ଅଛି, ଘୋଡ଼ା ଖାଇବା ଦେବାକୁ ପଡ଼ିବ, ତାଙ୍କର ବି କ୍ଷତ ହେଇଯାଇଛି, ଔଷଧ ଦେବାକୁ ପଡ଼ିବ, ଓହ୍ଲା ତୁ। ତ ବାଧ୍ୟ ବଶତଃ ଅନେଇଲେ, ପୁଣି ବୋଧେ ଭଗବାନ ଖୋଲିବେ, ସିଏ ଟିକେ ଆଜି ଜୋର କହିଲେ, ପ୍ରଭୁ ଆଜି ବହୁତ ଯୁଦ୍ଧ ହେଇଯାଇଛି ତ ବହୁତ ପୁରା ଏକଦମ ଟାୟାର୍ଡ ହେଇଯାଇଛି ନା, ଆଚ୍ଛା ଓହ୍ଲାଉ ନା। ତ ବିରକ୍ତ ଆରେ ଓହ୍ଲାଉ ନା। ତ ବିଚାରା ଅର୍ଜୁନ ବାଧ୍ୟରେ ଓହ୍ଲେଇଲେ, କହିଲେ ସିଆଡ଼େ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ। ଅର୍ଜୁନ ଦୂରକୁ ଗଲେ। ତ ଭଗବାନ ସାଙ୍ଗେ ସାଙ୍ଗେ ରଥରୁ ଡେଇଁ ପଡ଼ିଲେ। ଭଗବାନ ଯେତେବେଳେ ଡେଇଁ ପଡ଼ିଲେ ରଥରୁ, ରଥରେ ଏଭଳି ଧମାକା କ୍ରିଏଟ୍ ହେଲା, ଏଭଳି ଶବ୍ଦ ହେଲା, ଏଭଳି ବାଣ ସବୁ ତା ଦେହରୁ ଗଲା, ରଥରୁ ଏଭଳି ବାଣ ସବୁ ଗଲା, ନନ୍ଦିଘୋଷ ରଥ ମଧ୍ୟ ହଲିଗଲା, ପିଟି ହେଇଗଲା ତଳେ, ଅନେକ ଜାଗା କ୍ଷତ ଭାଙ୍ଗିଗଲା, ଶବ୍ଦ ଭୟଙ୍କର ହେଲା। ଅର୍ଜୁନ ଯେତେବେଳେ ଏ ଭୟଙ୍କର ଶବ୍ଦ ଦେଖି ଥରିଲେଣି, ଗୋଡ଼ ତଳେ ପଡ଼ିଗଲେ। ଏ ଭକ୍ତଙ୍କ ନେଚର ବି ସେୟା, ଭୁଲ ଭାଲ କରିବେ, ଯେତେବେଳେ କିଛି ଅଧିକ ହେଇଥିଲା ଗୋଡ଼ ତଳେ ପଡ଼ିଯିବେ। ତ ଭଗବାନ ଗୋଡ଼ ତଳେ ଲମାଇ ପଡ଼ିଲେ, ଅର୍ଜୁନ ଉଠ, ଆରେ ହେଲା କ'ଣ ତୋର? କହିଲେ ପ୍ରଭୁ ଇଏ କ'ଣ ସବୁ ଭୟଙ୍କର? କହିଲେ ତୁ ଯୋଉ ବସିଥିଲୁ ଗ୍ରେ ମାରି ନା, ଆଜି କହିଲୁ ବହୁତ ଟାୟାର୍ଡ ହେଇଛି, ବହୁତ ମାରିଦେଲି, ବହୁତ ଲୋକଙ୍କୁ ଉଡ଼େଇ ଦେଲି, ବହୁତ ରଥି ମାରି ସମାପ୍ତ କରିଦେଲି। କହିଲେ ଆରେ ମୂର୍ଖ, ତୁ କିଛି କରିନୁ, ତୁ ଗୋଟେ ଜିନିଷ କରିଛୁ, ସମର୍ପଣ ହେଇଯାଇଛୁ, ସେଇ ଗୋଟେ କାମ ତୁ ଜାଣିଛୁ, ଆଉ କିଛି ଜାଣିନୁ। ତୁ ସମର୍ପଣ କଲୁ, ବାସ୍ ସେ କାମ ତୋର। ତୁ ଯୋଉ କହିଲୁ ନା ମୁଁ ମାରିଦେଲି, ମୁଁ ଉଡ଼େଇଦେଲି, ମୁଁ ରଥି ମହାରଥି ଧ୍ୱଂସ ବିଧ୍ୱଂସ କରିଦେଲି, ଇଏ ଗଲତ ଏ ସବ ମୁଁ ହିଁ ମାରେ। ତା ସେମାନେ ଯୋଉ ବାଣ ମାରିଛନ୍ତି ନା, ସେମାନେ ଯୋଉ ଅସ୍ତ୍ର ପ୍ରୟୋଗ କରିଛନ୍ତି ତୋ ଦେହରେ, ତୁ ଜଳି ଯାଇଥାନ୍ତୁ। ତେଣୁ ମୁଁ ବ୍ରହ୍ମାଣ୍ଡ ନାୟକ, ବ୍ରହ୍ମାଣ୍ଡ ପିତା, ବ୍ରହ୍ମାଣ୍ଡ ପତି, ତେଣୁ ମୋ ଚରଣ ଭିତରେ ରଖିଦେଲି ତାକୁ। ତ ଭଗବାନଙ୍କୁ ଅର୍ଜୁନ କ୍ଷମା ମାଗିଲେ। ଭାଇ, ମୋ କହିବାର ଅର୍ଥ ହେଉଛି ଭାଇ, ଆମେ ସେୟା ଯଦି କିଛି ଭଲ କାମ ହେଇଗଲା, ମୁଁ ଏୟା ଏୟା କରିଛି, ମୁଁ ଆଜି ଏତେଟା ଦୋକାନ କରିଛି, ଆଜି ଏତେଟା ମକାନ କରିଛି, ଆଜି ଏତେଟା ଅମକ ଅମକ କରିଛି, ଗଲତ ଭାଇ, ତୁ କିଛି କରିନୁ, ଧ୍ୟାନ ଦେନା, ତୁ ଗୋଟେ କାମ କରିଛୁ, ହଁ ସତ୍ୟ। ସେଇଥିପାଇଁ ମୁଁ କହେ ଭକ୍ତଙ୍କୁ ଯେ ଭକ୍ତ ଗୋଟେ କାମ କରିଛି, ସେ ସମର୍ପଣ କରିଯାଏ, କେବଳ ସମର୍ପଣ କରିଯାଏ, ପ୍ରଭୁ ଏ ସବୁ ତେରା ହେ, ମୁଁ କର୍ତ୍ତବ୍ୟ ଦୈବ ମାହିକା, ମୁଁ କର୍ତ୍ତବ୍ୟ ହିଁ କରିବି, କର୍ତ୍ତବ୍ୟ ତୁମ କିଛି ଜାଣେ ନା, ମୁଁ କର୍ତ୍ତବ୍ୟ, ମୁଁ ପଢୁଛି ପଢିବି, ମୁଁ କାମକୁ ଯାଉଛି କାମକୁ ଯିବି, ମୋର ଭଲ ମନ୍ଦ, ମୋର ଦୁଃଖ, ମୋର ସୁଖ, ମୋର କଷ୍ଟ, ଏ ଦାୟିତ୍ୱ ତୋର। ଏ ଯୋଉ ବିପତ୍ତି ଆସିଛି, ବିପତ୍ତି ଉଦ୍ଧାର କରିବୁ ତୁ ହିଁ ଜାଣୁ, ମୁଁ ସମର୍ପଣ କରିଛି। ସେଥିପାଇଁ ମାନ୍ୟବର, ଆମେ ସବୁବେଳେ କହୁ ଯେ ଆମେ ଯଦି ହରି ଶରଣକୁ ଆସିଲୁ, ଆମେ ଭଗବାନ ଶରଣକୁ ଆସିଲୁ, ଆମେ ପ୍ରଭୁର ଶରଣକୁ ଆସିଲୁ, ଆମେ ସେଇଭଳି ହେବା ଆବଶ୍ୟକ ଭାଇ। ସେଇଥିପାଇଁ ଭାଇ, ଆଜି ଯଦି ଆମେ ପ୍ରଭୁର ଲୋକ ହେଇଯାଇଛୁ, ଯଦି ଆମେ ଭଗବାନଙ୍କ ଲୋକ ହେଇଯାଇଛୁ, ତ ପୁରା ତାରି ପରି ହେଇଯାଅ। ତେଣୁ ଅର୍ଜୁନ କହିଲା ବେଳେ ଯେ ହେ ପ୍ରଭୁ, ମୁଁ ତୋତେ ସମର୍ପଣ କରିଦେଲି, ତେଣୁ ମୋର ଭଲ ମନ୍ଦ ସବୁ ଆପଣଙ୍କ ଉପରେ, ମୋ ହାତରେ କୁଛ ବି ନେଇ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।